ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କି କୋଭିଡ଼ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମଟେ ଗୋଟେ ନୂଆ ଷ୍ଟୋରିକୁ ନେଇକିରି, ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇ ରିଲିଜ୍ ହେଇଛି। ତ ଆଶା କରୁଛି କି ଅଡ଼ିଏନ୍ସକୁ ବି ସେତିକି ଭଲ ଲାଗିବ।
ମତେ ଛାଡ଼ିକି ଯିବ?
କଣ କହିବେ ସିନେମା?
ଠିକ ଅଛି, 2 ଦିନ ଟ୍ରେକିଂ, 5 ଦିନ ରିଲେସନସିପ୍ ବା ଫ୍ଲେକ୍ସିବିଲିଟି ହିଁ ବନିଥାଏ ଷ୍ଟ୍ରଙ୍ଗ।
ଶ୍ୟାମ ଷ୍ଟିଲ୍ ଫ୍ଲେକ୍ସି ଷ୍ଟ୍ରଙ୍ଗ TMT ବାର।
ଫ୍ଲେକ୍ସି ଷ୍ଟ୍ରଙ୍ଗ ମାନେ
ସବୁଦିନ ପାଇଁ।
ବହୁତ ଭଲ ଲାଗୁଛି। ମୁଁ ଆଶା ରଖୁଛି କି ଏଇ ସିନେମା ପୁଣି ଅଡ଼ିଏନ୍ସକୁ ହଲ୍କୁ ଟାଣି ଆଣିବ, ପୁଣି ଲୋକ ପସନ୍ଦ କରିବେ। ତ I Hope audience ମୋର ଅନ୍ୟ ସବୁ ସିନେମାକୁ ଯେତିକି ସ୍ନେହ, ଯେତିକି ଭଲ ପାଇବା ଦେଇଛନ୍ତି, ୟାକୁ ବି ଦେବେ, ବହୁତ ଆକାରରେ ଦେଖିବେ ଆଉ ଏଇଟାକୁ ସୁପରହିଟ୍ କରିବେ। Thank you.
ଧନ୍ୟବାଦ ଆପଣଙ୍କୁ ବି।
ଏଇ ଯେ ଚଳଚ୍ଚିତ୍ରରେ ଆପଣଙ୍କର କ'ଣ ଭୂମିକା ରହିଛି?
ଭୂମିକା ତ ମୋର କିଛି ନାହିଁ। ଗୋଟେ ଛୋଟ ଆକ୍ସନ୍ ଡିରେକ୍ଟର ହିସାବରେ କିଛି ଆକ୍ସନ୍ ଥ୍ରିଲର ଯେତେବେଳେ ସିନେମା, ମୁଁ ଆକ୍ସନ୍ ଡିରେକ୍ଟର ହିସାବରେ ମୋ କାମଟା ବଜାୟ ରଖିଛି। ସସ୍ପେନ୍ସକୁ ଆଉ ଛୋଟ ମୋଟ ଆକ୍ସନ୍, ସେ ଗାଡ଼ି ବୁଲିବା, ଏସବୁ ବଜାୟ ରଖିଛୁ ଆମେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ। ପ୍ରଥମ ଥର ପାଇଁ ଆକ୍ସନ୍ ଥ୍ରିଲର, ଗୋଟେ ରୋମାଞ୍ଚ ଭରା କାହାଣୀ ଗିରୀଶ ମହାନ୍ତି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଭରଦ୍ୱାଜ ପଣ୍ଡାଙ୍କର ଲେଖାରେ। ଆଉ ଦର୍ଶକଙ୍କର ଅଦ୍ଭୁତ ପ୍ରକାର ଇଣ୍ଟରେଷ୍ଟ, ଆଜି ହଲ୍ ପୁରା ପରିପୂର୍ଣ୍ଣ। ବହୁତ ଖୁସି ଲାଗୁଛି ଦେଖିକି ହଲ୍ ଟୋଟାଲ ଦର୍ଶକ, ଆଜି ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଇଛନ୍ତି, ଗୋଟେ ନୂଆ ଧରଣର ସିନେମା ଦେଖିବାକୁ ପାଇବେ। ଆଉ ଦୀର୍ଘ 3 ବର୍ଷର ପରିଶ୍ରମ ଆଜି ସାର୍ଥକ ହେଇଛି। ପୁରା ଚୁମକିର ପୁରା ଟିମ୍ ବହୁତ ଖୁସି ଅଛନ୍ତି ଆଉ ଟିକେ ଡର ବି ଅଛି। ତେଣୁ ତାରି ଭିତରେ ଦେଇ ଆମେ ଗତି କରୁଛୁ, କିନ୍ତୁ ଭଲ ଲାଗୁଛି।
କାହିଁକିନା ଆଜି ହିଁ ରେଜଲ୍ଟ ବାହାରିବା ସମୟଟା।
ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ରହସ୍ୟ ରୋମାଞ୍ଚ ଭରା ସବୁ ଭିତରେ ଆମକୁ ବହୁତ ମାନେ ରେଜଲ୍ଟ ତ ବାହାରି ସାରିଛି, ଦର୍ଶକ ଆପ୍ରିସିଏଟ୍ କରିସାରିଛନ୍ତି ଅଲରେଡ଼ି। ଆମେ ତା ଭିତରେ ଆଉ କ'ଣ, ମାନେ ଏତେ ଭଲ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମୁଁ ତାକୁ ଭାଷାରେ ପରିପ୍ରକାଶ କରିପାରିବିନି। କିନ୍ତୁ ବହୁତ ଦିନ ପରେ ଆମେ ସଫଳ ହେଇଛୁ ଗୋଟେ ସିନେମା, ଗୋଟେ ଅଲଗା ଧରଣର ସିନେମା ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ।
ମୁଁ ବି ତା ଟିଜର ଦେଖିଛି, ତା ସିନେମାଟିକ୍ ସର୍ଟ ଗୁଡ଼ା ବି ବଢ଼ିଆ ଥିଲା। ତ ଜ୍ୟୋତି ମ୍ୟାଡ଼ାମ୍ ବହୁତ ଦିନ ପରେ ମାନେ ବଡ଼ ପର୍ଦ୍ଦାକୁ ଆସିଛନ୍ତି, ତା ବିଷୟରେ କିଛି?
ନାଇଁ, ଜ୍ୟୋତି କରିଛନ୍ତି ବି, ଅଲଗା ସିନେମା ଆସିନାହିଁ। ଜ୍ୟୋତି କରିଛନ୍ତି, କିନ୍ତୁ କଥାଟା ହେଉଛି ଯେ କିନ୍ତୁ ସିନେମାର ଟୋଟାଲ ପୃଷ୍ଠଭୂମି କଥା ହେଉଛି, ସିନେମାର ପୃଷ୍ଠଭୂମି ଯେଉଁଟା ନୂଆ ଧରଣର, ହଁ, ନୂଆ ଧରଣର ବାହାରେ ଗୀତ ସୁଟିଂ, ନୂଆ ଧରଣର କାହାଣୀ, ସସ୍ପେନ୍ସ ଥ୍ରିଲର, ଏସବୁକୁ ମାନେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଆଜି ଦର୍ଶକଙ୍କ ସାମ୍ନାରେ ଯେଉଁ ନୂଆ ଧରଣର ସିନେମାଟି ଉପସ୍ଥାପନ କରାହେଇଛି ଆଉ ଦର୍ଶକ ଆଦୃତ କରିଛନ୍ତି, ସେଇଟା ହେଲା ବଡ଼ କଥା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଅଡ଼ିଏନ୍ସକୁ କ'ଣ ଟିପ୍ ଦେବାକୁ ଚାହିଁବେ?
ନିହାତି ଓଡ଼ିଆ ଦର୍ଶକ ଏଇଭଳି ଭାବରେ ଆଦୃତ କରନ୍ତୁ ଓଡ଼ିଆ ସିନେମାକୁ, ଓଡ଼ିଆ ଟେକ୍ନିସିଆନକୁ, ଓଡ଼ିଆ ର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଭଲ ଭଲ ସିନେମା ପ୍ରେଜେଣ୍ଟ କରିବା ପାଇଁ ଆମେ ଆଗେଇ ଆସିବୁ।
ଧନ୍ୟବାଦ।
ଧନ୍ୟବାଦ।
ଚୁମକି ପାଣିରେ ବୁଡୁନି, ଏଇଟା ଆପଣଙ୍କୁ କେମିତି ଲାଗୁଛି ମୁଭି?
ବହୁତ ଭଲ ଲାଗୁଛି, କାରଣ ବହୁତ ବହୁତ ବର୍ଷରୁ ଆମେ ଅପେକ୍ଷା କରିଥିଲୁ। 2 ବର୍ଷ ଅଲମୋଷ୍ଟ ହେଇଗଲାଣି। ସିନେମାର ଗୀତ ଯେତେବେଳେ ଆମେ ରେକର୍ଡ଼ କରିଥିଲୁ, ବିଭୂତି ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଭଦ୍ରା ମୋସନ୍ ପିକ୍ଚର୍ସ, ଗିରୀଶ ସାର୍, ଉପାସନା ମ୍ୟାମ୍, ଶ୍ରେୟାନ ବହୁତ ଏଫର୍ଟ ଦେଇକି, ବହୁତ ପରିଶ୍ରମ କରିକି ଏ ସିନେମାଟି ତିଆରି ହେଇଛି। ଏମିତି ନାହିଁ ଯେ ବହୁତ ଇଜ୍ରେ ହେଇଛି। ଆଉ ବହୁତ ବଡ଼ ବଡ଼ ସ୍ୱପ୍ନର ସହିତ ଏ ସିନେମାଟି ତିଆରି ହେଇଛି। ଆଉ ମୁଁ ବହୁତ ଲକି ଫିଲ୍ କରେ ଯେ ଏ ସିନେମାରେ ମୋତେ ତିନୋଟି ବହୁତ ସୁନ୍ଦର ସୁନ୍ଦର ଆଉ ତିନିଟା ଡିଫରେଣ୍ଟ ଜନରର ଗୀତ ଗାଇବାକୁ ମିଳିଛି। ଗୋଟେ ତ ମୋର ଅତି ପ୍ରିୟ ଅଲବିଦା ନା କେନା, ସେଟା ବହୁତ ପ୍ରିୟ। ଆଉ ଗୋଟେ ସୁନା ଇଲିସି କୁମାର ସାନୁଙ୍କ ସହିତ, ଯାହାର ଗୋଟେ ରିପ୍ରାଇଜ୍ ଆମେ କରିଛୁ, ଏବଂ ଆଉ ଗୋଟେ ମଣ୍ଟୁ ଛୁରିଆ ଏବଂ ମୁଁ ଗାଇଛୁ, ସେଟା ହେଉଛି ଗୋଟେ ଆଦିବାସୀ ସାନ୍ତାଳୀ ଗୀତ। ତ ତିନିଟା ଡିଫରେଣ୍ଟ ଜନରର ଗୀତ ଜୁଲୁ ଭାଇ ଲେଖିଛନ୍ତି ଆଉ ବିଭୂତି ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି। ତ ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଯେଉଁ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗୁଛି ପୁରା ଦର୍ଶକମାନଙ୍କୁ?
ସୁନା ଇଲିସି ବର୍ତ୍ତମାନ ଟ୍ରେଣ୍ଡିଂ। ସୋ ତୋ ଜାଲରେ ଯାଇଛି ଫସି ମୁଁ ସୁନା ଇଲିସି, ତୋ ପିରତିରେ ଗଲି ରସି ମୁଁ ସୁନା ଇଲିସି।
ସେ ଇଏ ଗୀତଟା କୁହନ୍ତୁ ଯୋଉ।
अलविदा न कहना, न कहना अलविदा।
କ'ଣ ମୁଭିଟି ରହିଛି ଆଉ କେତେ ଓଡ଼ିଆ ଦର୍ଶକଙ୍କୁ ଆକୃଷ୍ଟ କରିବ ବର୍ତ୍ତମାନ ସମୟରେ?
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁକି, ଏଥିରେ ମୁଭି ରହିଛି। ୟା ପୂର୍ବରୁ 5-7 ବର୍ଷ ହେଲାଣି ସବୁ ମୁଭି ନଥିଲା, ଟେଲି ଥିଲା। ତ ବହୁତ ଚେଷ୍ଟା କରିଛନ୍ତି ଯେ ମୁଭି ଗୋଟେ ବଡ଼ କାନଭାସର, ଲୋକ ହଲ୍ରେ ଦେଖିବେ, ଗ୍ରୁପ୍ ହେଇକି ଦେଖିବେ, ଏନ୍ଜୟ କରିବେ। ତ ମୁଭିର ଷ୍ଟାଣ୍ଡାର୍ଡ଼ ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଇନିସିଆଲି ତାଙ୍କୁ ମୁଁ ପଚାରିଲି ଟାଇଟେଲ୍।
ଗିରିଶ ବହୁତ କାମ କରିଛନ୍ତି କୋରିଓଗ୍ରାଫିରେ, ବହୁତ ଭଲ ନାଁ କରିଛନ୍ତି। ସବୁ ଲିଡ଼ିଂ ପ୍ରଡକ୍ସନ୍ ହାଉସ୍ର ବି ସେ ବହୁତ ଗୁଡ଼ାଏ କାମ କରିଛନ୍ତି ମ୍ୟୁଜିକ୍ ଆଲବମ୍ ଛାଡ଼ିକି। ତ ପ୍ରଥମେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଏଇଟା ଚୂମକି ପାଣିରେ ବୁଡ଼ିବ ନାହିଁ କି କାହିଁକି? ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ କରୋନା ମଝିରେ ଆସିଗଲା, ସେମାନେ ବହୁତ କଷ୍ଟ କରିଥିଲେ, ଭଲ ଇନଭେଷ୍ଟ କରିଛନ୍ତି, ଭଲ ବଜେଟ୍ରେ କରିଛନ୍ତି, କମ୍ପ୍ରମାଇଜ୍ ବି କରିନାହାନ୍ତି। ନା କି ସିଏ କେବଳ ଗୀତ କୋରିଓଗ୍ରାଫର ବୋଲି ନୁହେଁ, ଫିଲ୍ମରେ ବି କମ୍ପ୍ରମାଇଜ୍ କରିନାହାନ୍ତି, ପାସିଓନେଟଲି କରିଛନ୍ତି। ତ ନିଜେ ପ୍ରଡ୍ୟୁସ୍ କରିଛନ୍ତି, ତ ନିଜ ଲୋକଙ୍କର ପଇସା ଲାଗିଛି। ଏତେ ସାହସ ତାଙ୍କର, ସେତିକି କନଫିଡେନ୍ସ ତାଙ୍କର ଯେ ଆମେ ଗୋଟେ ମୁଭି କରୁଛୁ, ଲୋକ ଦେଖିବେ। ବଟ୍ ଅନଫର୍ଚୁନେଟଲି ମଝିରେ ଗୋଟେ ବଡ଼ ଗ୍ୟାପ୍ ହେଇଗଲା 3.5 ବର୍ଷ। 3.5 ବର୍ଷ ପରେ ଯେତେବେଳେ ଫିଲ୍ମଟି ଆମେ ଟ୍ରାଏଲ୍ ଶୋ ଦେଖିଲୁ, ସେତେବେଳେ ମୁଁ ତାଙ୍କୁ କହିଲି ଯେ ଇଏ ସିନେମା ପାଣିରେ ବୁଡ଼ିବ ନାହିଁଟି। ଇଏ ଚୂମକି କହିଥିଲ, କିନ୍ତୁ ଏଇଟା ସିନେମା ପାଣିରେ ବୁଡ଼ିବନି, ୟାକୁ ଲୋକ ନିଶ୍ଚୟ ପସନ୍ଦ କରିବେ।
ଠିକ୍ ଅଛି, ଠିକ୍।
ମୁଭିର ସିକ୍ୱେନ୍ସ କ'ଣ ଅଛି?
ମୁଭିର ସିକ୍ୱେନ୍ସ ତ ଆପଣ ମୁଭି ଦେଖିଲେ ଜାଣିବେ। ଆପଣ ଟିକେ ଯଦି ହିଣ୍ଟସ୍ ପାଇଥିବେ ଚ୍ୟାନେଲ୍ ହିସାବରେ ଯେ ରହସ୍ୟ ରୋମାଞ୍ଚ, ଥ୍ରିଲର ବି ଅଛି, ଲଭ୍ ବି ଅଛି, ଆଉ ସସ୍ପେନ୍ସ ବି ଅଛି। ତେଣୁ ସସ୍ପେନ୍ସ ଭାଙ୍ଗିଯିବ। ତ ଗୋଟେ ପ୍ରେମ କାହାଣୀ, ନିଆରା ପ୍ରେମ କାହାଣୀ, ବହୁତ ଗୋଟେ ଲମ୍ବା ଜର୍ଣ୍ଣି, ଗୋଟେ ପୁଅର ଗୋଟେ ଝିଅର, ତା ଭିତରେ ବହୁତ ସସ୍ପେନ୍ସ ଅଛି।
ସାର୍, ଓଡ଼ିଆ ମୁଭି ସବୁବେଳେ କପିକୁ ନେଇ ସବୁବେଳେ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ପ୍ରକୃତରେ ଏଇ ମୁଭି ଲାଗୁଛି ଆପଣଙ୍କୁ ଦର୍ଶକଙ୍କୁ ମନେ ରଖିବ?
ହଁ, ନାଇଁ, ଆପଣ କପିଟାକୁ ପୁରା ବାଦ କରିଦିଅନ୍ତୁ। ଆପଣ ଆପଣଙ୍କ ବାପାଙ୍କର କପି, ଆପଣଙ୍କ ବାପା ତାଙ୍କ ବାପାଙ୍କର କପି, କପି ଛାଡ଼ି ଦିଅନ୍ତୁ। ବଟ୍ ଆପଣ ଯେଉଁ ଭଳିଆ ଦେଖାଗଲେ ମଧ୍ୟ ଆପଣଙ୍କର ୟୁନିକନେସ୍ କ'ଣ, ଆପଣ ଏଣ୍ଟରଟେନ୍ କରିପାରୁଛନ୍ତି କି ନାହିଁ, ଆପଣ ଲୋକଙ୍କୁ ଟାଣି ପାରୁଛନ୍ତି କି ନାହିଁ, ଲୋକ ଯେଉଁ ଆସିବେ ହଲ୍କୁ ଦେଖିବେ, ସେଇ ପର୍ପଜ୍ଟା ଆପଣ କରୁଛନ୍ତି କି ନାହିଁ। ତ ବହୁତ ଫିଲ୍ମ କପି ହେଉଛି, ଆପଣ ବି ଜାଣିଥିବେ। ଇଂରାଜୀ ସିନେମା ତେଲୁଗୁ ତାମିଲରେ ହେଉଛି, ତେଲୁଗୁ ତାମିଲ ହିନ୍ଦୀରେ ହେଉଛି, ହିନ୍ଦୀ ସିନେମା ମରାଠୀରେ ହେଉଛି, କେଉଁଠୁ କେଉଁଠି ହେଉଛି। କପିଟାକୁ ଆଉ ଯାଆନ୍ତୁନି। ପାରିବା ପଣିଆ ଯଦି ସିନେମାରେ ଅଛି, ଆକର୍ଷଣ ଅଛି, ଯଦି ମନୋରଞ୍ଜନ ଅଛି, ଲୋକ ଆସିଲେ ତାହେଲେ ଯୋ ଜିତା ୱହି ସିକନ୍ଦର।
ଟାଇଟଲ୍ କେତେ ଷ୍ଟ୍ରଙ୍ଗ ଦେଖିଛନ୍ତି, ଚୂମକି ସେ ତ ପାଣିରେ ବୁଡିବ ନାହିଁ କି। ଆଉ ଗିରିଶ ସାର୍ ସବୁବେଳେ ବେଷ୍ଟ ଅଫ୍ the best, ଭଗବାନ ଏଇଆ ଚାହେଁ। ଆଉ ଟାଇଟଲ୍ ସହିତ ଦମଦାର, ଷ୍ଟୋରି ସହିତ ଦମଦାର, ନିଶ୍ଚିତ ହେଇଥିବ। ଟ୍ରେଲର ମାନେ ଦେଖିଲା ପରେ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା କି ଯେମିତି ସେତେବେଳେ ଚାଲିଛି କି ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ହେଉନି, ଆଉ ତା ଭିତରେ ଗୋଟେ ଏତେ।
ବହୁତ ବର୍ଷ ପରେ ବହୁତ ସାରା ଭଲ ପାଇବା ମିଳିଛି, ଢେର ସାରା ଭଲ ପାଇବା ମିଳିଛି। ମୁଁ ଆଶା କରୁଛି କି ଏଇ ଯେଉଁ ଭଲ ପାଇବା ଆଜି ଆମେ ଭୁବନେଶ୍ୱରରେ ଦେଖୁଛେ, ଅଲ୍ ଓଭର ଓଡ଼ିଶାରେ ବି ଏମିତି ଲୋକ ପସନ୍ଦ କରୁଥିବେ। ସଙ୍ଗସ୍ ଆଣ୍ଡ ଟ୍ରେଲରକୁ ତ ବହୁତ ପସନ୍ଦ କରିଥିଲେ। ଆଣ୍ଡ ଆଶା କରୁଛି ମୁଭି ରିଲିଜ୍ ପରେ କାହାକୁ କେମିତି ଭଲ ଲାଗିଛି ମୁଁ ତ ଜାଣିନି, କିନ୍ତୁ ମୋ ପାଖରେ ଦୁଇ ଜଣ ଅଛନ୍ତି, ସ୍ୱରାଜ ଆଉ ଭୂମିକା। ସେ ମୁଁ ବହୁତ ଲକି ଇନଫ୍ ଯେ ଦୁଇ ଜଣ ମୋ ସାଙ୍ଗରେ ଅଛନ୍ତି। ଦୁଇ ଜଣଙ୍କ ଫାର୍ଷ୍ଟ ମୁଭି ତୁ ମୋ ଲଭ୍ ଷ୍ଟୋରି ବୋଧେ ଏଇଠି ମୁଁ ଦେଖିଛି। ମୁଁ ସ୍ୱରାଜକୁ ସବୁବେଳେ କୁହେ, ଆଣ୍ଡ ସ୍ୱରାଜ ମୋ ଗୋଟେ ସାନ ଭାଇ ଭଳି। ମୁଁ ଜାଣିନି ମୋ ପରଫର୍ମାନ୍ସ ହଉ ବା ସିନେମାର ଷ୍ଟୋରି ହଉ ବା ସିନେମା ଡିରେକ୍ସନ୍ ହଉ, ସିନେମାଟୋଗ୍ରାଫି ହଉ, ଗୀତ ବି ହଉ, କେମିତି ଲାଗିଛି ବାସ୍ ସ୍ୱରାଜ ଆଉ ଭୂମିକା ହିଁ କହିପାରିବେ।
ନାଇଁ, ଡେଫିନେଟଲି
ପଚାରିବୁ ନିଶ୍ଚିନ୍ତ, କେମିତି ଲାଗିଲା
ବହୁତ ହି ଚୂମକି। ଆମେ ବର୍ତ୍ତମାନ ଇଣ୍ଟରଭେଲ୍ ହେଇଛି। ସିନେମା ବହୁତ ସୁନ୍ଦର ହେଇଛି ଗିରିଶ ସାର୍ ଡିରେକ୍ସନରେ ଏବଂ ଯେମିତି ମାଇନ୍ୟୁଟଲି ପ୍ରତ୍ୟେକଟା ଗୀତର ସର୍ଟକୁ ସାର୍ ଜଗନ୍ତି, ସେଇଭଳିଆ ପୁରା ସିନେମାକୁ ଜଗା ହେଇଛି। ଶ୍ରେୟାନ ଭାଇଙ୍କର ଆକ୍ଟିଂ ହଉ, ଉପାସନା ଦେଇଙ୍କ ଆକ୍ଟିଂ ହଉ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସବୁ ଆର୍ଟିଷ୍ଟଙ୍କର ଏଫର୍ଟସ୍ ଦିଶୁଛି। ପ୍ଲଟ୍ ଅଲଗା ଅଛି, କିଛି ଡିଫରେଣ୍ଟ ଅଛି, କିଛି ନୂଆ ଅଛି। ଆପଣମାନେ ହଲ୍କୁ ଆସନ୍ତୁ, ନିଶ୍ଚିତ ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ ସମସ୍ତଙ୍କୁ। Thank you.
ମୁଁ ସୁଶାନ୍ତ କୁମାର ନାୟକ। ଚୂମକି ସେ ତ ପାଣିରେ ବୁଡିବ ନାହିଁ କି, ଇଏ ଏକ ନିଆରା ଷ୍ଟୋରିକୁ ନେଇକି ତିଆରି ହେଇଛି। ଆଉ ଗୀତ ବହୁତ ଆକର୍ଷଣୀୟ ଏବଂ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଅଛନ୍ତି ଏଥିରେ ଆକ୍ଟର ଆକ୍ଟ୍ରେସ୍, ବହୁତ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଦେଇକି ସେମାନେ ଅଭିନୟ କରିଛନ୍ତି ଏବଂ ଏହା ଏକ ପୂର୍ଣ୍ଣାଙ୍ଗ ଏବଂ ସର୍ବୋତ୍କୃଷ୍ଟ ଚଳଚ୍ଚିତ୍ର ବୋଲି ମୁଁ ଭାବୁଛି। ଏ ବର୍ଷ ଯେତେ ପିକ୍ଚର ରିଲିଜ୍ ହେଇଛି, ଏହା ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ଧରଣର ଛବି। ଆଉ ଏହା ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ଦର୍ଶକମାନଙ୍କୁ ମଧ୍ୟ ଏହା ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଭାବୁଛି ଚୂମକି ସେ ତ ପାଣିରେ ବୁଡିବ ନାହିଁ କି, ଏହା ଏ ବର୍ଷର ଅତି ସର୍ବୋତ୍କୃଷ୍ଟ ଚଳଚ୍ଚିତ୍ର ଭାବେ ପ୍ରତିଷ୍ଠା ଲାଭ କରିବ।
ସାର୍, ଓଡ଼ିଆ ମୁଭି ପ୍ରତି ଲୋକଙ୍କର ରୁଚି ନାହିଁ, ଲୋକ ମୁହଁ ଫେରାଇ ନେଉଛନ୍ତି।
ନାଇଁ, ରୁଚି ନାହିଁ କହିବାରେ ମୁଁ ସେଥିରେ ଏକମତ ନୁହେଁ। ରୁଚି ଅଛି, କିନ୍ତୁ ଆମେ ସେମାନଙ୍କୁ ଯେଉଁ ପ୍ରକାର ଖାଦ୍ୟ ସେମାନେ ଖାଇବା ପାଇଁ ଚାହୁଁଛନ୍ତି, ଆମେ ସେ ପ୍ରକାର ଖାଦ୍ୟ ହୁଏତ ଦେଇପାରୁନି, ସେଇଟା ଭିନ୍ନ କଥା। କିନ୍ତୁ ଆମେ ତଥାପି ଆମେ ଭଲ ଭାବରେ ଯଦି ଆମେ ପରିବେଷଣ କରିବା ଏବଂ ଟିକେ ହାଇ ବଜେଟ୍ରେ ପିକ୍ଚର କରିକି ଯଦି ଆମେ ଲୋକଙ୍କୁ ଆକୃଷ୍ଟ କରିପାରିବା, ତେବେ ନିଶ୍ଚିତ ଭାବରେ ପୁଣି ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଫେରି ଆସିବେ, ଏଥିରେ ସନ୍ଦେହ ନାହିଁ।
ଶୁଣନ୍ତୁ, ଏଇଟା କେବଳ ମୋ ଭିତରେ ସୀମିତ ନୁହଁ। ଯେକୌଣସି ଗୋଟେ ଚଳଚ୍ଚିତ୍ର ରିଲିଜ୍ ହୁଏ, ଚଳଚ୍ଚିତ୍ର ହେଉ, ଯେକୌଣସି ଆମେ ଗୋଟେ କାମ କରିଥାଉ, ତାର ଯେତେବେଳେ ଫଳ ଆସେ, ସେଥିପାଇଁ ସମସ୍ତେ ଆଶାବାଦୀ ଥାଆନ୍ତି, ଉତ୍ସାହିତ ଥାଆନ୍ତି। ତ ସମାନ କଣ୍ଡିସନ୍ ମୋ ସାଙ୍ଗରେ। ସୋ ଆମେ ଲାଷ୍ଟ 3 ଇୟର୍ସ ହେଲାଣି ଆରମ୍ଭ କରିଥିବା ସିନେମା କମ୍ପ୍ଲିଟ୍ ହେଇଛି। ତ ସିନେମାଟାକୁ ଲୋକମାନେ ଆକ୍ସେପ୍ଟ କରନ୍ତୁ, ସିନେମାଟାକୁ ଲୋକମାନେ ଗ୍ରହଣ କରନ୍ତୁ, ଲୋକମାନେ ପସନ୍ଦ କରନ୍ତୁ। ତ ସେଥିପାଇଁ ମୁଁ ବହୁତ ଆଶାବାଦୀ ଅଛି, ଓଭିୟସଲି ଯାହା ସମସ୍ତଙ୍କ ସହିତ ହୁଏ।
ବହୁତ ବହୁତ ଦିନ ପରେ ଜ୍ୟୋତି ମ୍ୟାଡ଼ାମ୍ ଆସିଛନ୍ତି ବଡ଼ ପର୍ଦ୍ଦାକୁ, ତା ଉପରେ ଆପଣ କିଛି କହିବାକୁ ଚାହିଁବେ?
ହଁ, ନିହାତି ସେଇଟା ଗୋଟେ ମାନେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଥିଲା। ଆମେ ଯେତେବେଳେ ଜ୍ୟୋତି ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲୁ, ତ ସେ ସେଇଠୁ କହିଥିଲେ, ଆଚ୍ଛା ଠିକ୍ ଅଛି, ମୁଁ କାହାଣୀ ଶୁଣିବି, ବୁଝିବି। ତ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ସୋ ସେ କାହାଣୀ ଶୁଣିବା ପରେ ଗୋଟେ ଥରରେ ସେ ଆମ ସହିତ ରାଜି ଯାଇଥିଲେ, ମୁଁ ଏ ସିନେମା କରିବାକୁ ଯାଉଛି। ତ ନୋ ଡାଉଟ୍, ତ ତାଙ୍କୁ ଏ ସ୍କ୍ରିନ୍ରେ ଦେଖିକି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଯେ ଜ୍ୟୋତି ମିଶ୍ର ଏ ସିନେମାରେ ଅଛନ୍ତି ଆଣ୍ଡ ସେ ଆଉ ଗୋଟେ ନୂଆ ରୂପରେ, ନୂଆ ଚରିତ୍ରରେ ଅଛନ୍ତି।
ସାର୍, ଅଡ଼ିଏନ୍ସକୁ କ'ଣ ଟିପ୍ସ ଦେବା ପାଇଁ?
ଅଡ଼ିଏନ୍ସକୁ ଗୋଟେ କଥା କହିବି ଯେ ପ୍ରଚାର ପ୍ରସାର ଗୋଟେ ଅଲଗା କଥା। ସବୁ ସମୟରେ କୁହାଯାଇଛି, ମାନେ ଗୋଟେ ଆଲୋଚନା ହେଇ ହେଇ କଥାଟା ବଢ଼ିଯାଇଛି, ଓଡ଼ିଆ ଫିଲ୍ମ ଚାଲୁନି, ଚାଲୁନି, ଚାଲୁନି। ଓଡ଼ିଆ ଫିଲ୍ମର କିଛି ଗୋଟେ ଗୋଡ଼ ହାତ ନଥାଏ, ସେ ଚାଲିବ। ଆପଣମାନେ ଓଡ଼ିଆ ଫିଲ୍ମକୁ ଦେଖିବେ, ଓଡ଼ିଆ ଫିଲ୍ମକୁ ପସନ୍ଦ କରିବେ, ଓଡ଼ିଆ ଫିଲ୍ମକୁ ଗ୍ରହଣ କରିବେ, ଚାଲିବ। ତ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିପାରେ ଯେ ଆମେ କାହିଁକି ଗ୍ରହଣ କରିବୁ? ଏଇଥିପାଇଁ ଗ୍ରହଣ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି, because ଏଇଟା ଆପଣଙ୍କ ଭାଷାର, ଆପଣଙ୍କ ଜାତିର, ଆପଣଙ୍କ ମାଟିର, ଆପଣଙ୍କ ଅଞ୍ଚଳର। ଆକ୍ଚୁଆଲି କେବଳ ଆମ ସିନେମା ଯଦି କହିବା ଆମେ ଖରାପ କରୁଛୁ, ସେୟା ନୁହଁ। ବାହାର ରିଜନାଲ୍ ମୁଭିଜ୍ ଆପଣ ଦେଖିବେ, ସେମାନେ 100ଟା କଲେ ତା ଭିତରୁ 10ଟା ଭଲ ହେଉଛି। ସୋ ସେଇ ପରସେଣ୍ଟେଜ୍ ଦେଖିଲେ ଆମ ଓଡ଼ିଆ ମୁଭିର ପରସେଣ୍ଟେଜ୍ ଭଲ ଅଧିକ ରହୁଛି। କେବଳ ଫରକଟା ହେଉଛି ସେଠି ଭଲ ହେଉ ଖରାପ ହେଉ, ସେମାନେ ବହୁତ ଆଦରି ନେଉଛନ୍ତି, ଗ୍ରହଣ କରୁଛନ୍ତି। ଯେଉଁଟାକି ସେଇ ଭଲ ପାଇବା, ସେଇ ଆଦରି ନେବାଟା ଯଦି ଆପଣଙ୍କ ପାଖରୁ ମିଳିଯିବ, ତ ଓଡ଼ିଆ ଫିଲ୍ମକୁ ବି ସେତିକି କ'ଣ ସୁପରହିଟ୍ର ମାନ୍ୟତା ମିଳିଯିବ।
ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ସୁପର ଏକ୍ସାଇଟେଡ଼ ଥିଲି ଏ ଫିଲ୍ମକୁ ନେଇକିନା, because ଗତ 2 ବର୍ଷ ହେଲାଣି ବହୁତ ପ୍ରୟାସ କରିଥିଲେ ଏଣ୍ଟାୟାର ଟିମ୍। ଗିରୀଶ ସାର୍ ଡିରେକ୍ସନ୍ କରିଛନ୍ତି, କୋରିଓଗ୍ରାଫି ମଧ୍ୟ, ଏବଂ ଫିଲ୍ମରେ ଉପାସନା ମ୍ୟାମ୍ ଅଛନ୍ତି, ଶ୍ରେୟାନ ଅଛନ୍ତି, and I can say it's a masterpiece because ପ୍ରଥମ ଥର ପାଇଁ ଓଡ଼ିଆରେ ଗୋଟେ ସୁପର ନ୍ୟାଚୁରାଲ ମୁଭି ଗୋଟେ ଆସୁଛି। ଆଣ୍ଡ ଯେତିକି ଏଲିମେଣ୍ଟ ଥିବା ଦରକାର ଫିଲ୍ମରେ, ଷ୍ଟାର୍ଟିଂ ଫ୍ରମ୍ ସିନେମାଟୋଗ୍ରାଫି, ଗୀତ ହଉ, ଭିଜୁଆଲାଇଜେସନ୍ ହଉ, କଣ୍ଟେଣ୍ଟ ଆଣ୍ଡ ଷ୍ଟୋରି, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ। ତ ମୁଁ ଭାବୁଛି ଟିମ୍ ତାଙ୍କର 100% ଦେଇଛନ୍ତି। ଟିଲ୍ ଇଣ୍ଟରଭାଲ୍ ତ ଆମକୁ ବହୁତ ବଢ଼ିଆ ମଜା ଆସିଲାଣି। ଆଶା କରୁଛି ଇଣ୍ଟରଭାଲ୍ ପରେ ଆହୁରି ବଢ଼ିଆ।